Reporters Today, Odisha's fastest growing web news channel.
ଆସିଛି ନୂଆଖାଇ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ମଧ୍ୟ ଜାକଜମକରେ ପାଳିତ ହେଉଛି ଏହି ଗଣପର୍ବ। ଜିଲ୍ଲାର ଜାଲିଆ ଗ୍ରାମରେ ଆଜି ନବାନ୍ନ ଲାଗି ହେବା ସହ ଏକ ନିଆରା ପରମ୍ପରାରେ ପାଳିତ ହେଉଛି ଏହି ଉତ୍ସବ। ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ନବାନ୍ନ ଭୋଜନ କରି ପରସ୍ପରକୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି।
ମିଳିମିଶି କରି ନୂଆ ଖାଇଲୁ, ଭଲ ଲାଗଲା ଆମକୁ, ଖୁବ ଗହକି ଲାଗଲା। ପୌରକେ ଫେର ଘାଏ ମିଳିମିଶି କରି ଫେର ଘାଏ ଗାଁ ମାରଲ, ଫେର ଘାଏ ମିଳିମିଶି କରି ଖାଇମୁ। ନୂଆ ଝିଅ ବେଟି ପୁଅ ସମସ୍ତେ ମିଶି ଗୁଲି କରି ଆମେ ସମସ୍ତେ ଗାଁ ଗଁଟିଆ ସବୁ ଖୁସି ହେଇକରି ଆମେ ନୂଆ ଖାଇଲୁ। ସକାଳୁ ପିଠା କଲୁ, କ୍ଷୀରି କଲୁ, ଆମର ଦେବୀ ଦେବତା କଲୁ, ସମସ୍ତଙ୍କୁ ଜୁହାର ମୁଡ଼ିଆ ଭିଲେ କଲୁ, ଆମକୁ ଖୁବ ଖୁସି ଲାଗଲା।
ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି କନିଷ୍ଠମାନେ।
ସମସ୍ତେ ମିଟିଂ କରି କରି ଏକଦମ ଆମେ କେମିତି ଏକ ହେବୁ, ଆମ ଗାଁ ସମସ୍ତେ ଏକ ସାର୍ ମିଟିଂ ହେଇକରି ଆମେ କରିଲୁ। ସବୁ ଗାଁ ଦେବୀ ଦେବତା କେମିତି ଏକ ସାଙ୍ଗେ ସମସ୍ତେ ଏକଜୁଟ ହେବୁ, ଏକଜୁଟ ହେଇକରି ଆମେ କେନ୍ତା ନବାନ୍ନ କର୍ମା, ଏଟା ସବୁ କଥାବାର୍ତ୍ତା ହେଇକରି ଆଜି ଆମେ ସୁରୁଖୁରୁରେ ନବାନ୍ନ ଏକେ ସାଙ୍ଗେ ଖାଇଲୁ। ହାରାହାରି ଆମର 5000 6000 ସଂଖ୍ୟା ହେଇଛନ୍।
ଏହି ଉତ୍ସବ ଅବସରରେ ରୀତିନୀତି ଅନୁଯାୟୀ ମା ସମଲେଶ୍ୱରୀଙ୍କ ଆବାହନ କରାଯାଇ ମାଙ୍କ ପାଦପୂଜା କରାଯାଇଛି।
ଯା ସମସ୍ତଙ୍କୁ ପ୍ରଥମେ ନୂଆଖାଇ ଜୁହାର। ଆମେ ସମସ୍ତେ ନୂଆଖାଇ ପର୍ବ ଆଜି ମାନିଛୁ। ଆମର ଜଲିଆ ଗ୍ରାମର ସମସ୍ତେ ଆମେ ମିଶିକରି ନୂଆ ଖାଇଛୁ। ଆମକେ ବହୁତ ଖୁସି ଲାଗୁଛି। ଆମେ ଆଜି ବହୁତ ଖୁସିରେ ନୂଆ ଖାଇଛୁ। ଆମକେ ବହୁତ ସମସ୍ତେ ଆମର ଗାଁର ମିଶିକରି ଅଛୁ। ଆମର ଭାଇମାନେ ବି ବାହାରେ ଥିଲେ ସମସ୍ତେ ରେଡ଼ି ଥିସନ୍ ଯେ ସେଦିନ କେନ୍ତା କରି ଆସ୍ବା ଆଉ ଆମର ଗାଁ ଲୋକ ସମସ୍ତେ କେନ୍ତା କରି ମିଳିମିଶି କରି ନୂଆ ଖାଇମୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।